ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଏଇଟା ଆଜିର ଗୋଟେ କୁକିଂ ବ୍ଲଗ୍ସ। ମାନେ ଏଇଟା ଆକ୍ଚୁଆଲି ଗୋଟେ ରୋଷେଇ ଆକ୍ଚୁଆଲି ମୁଁ ବନେଇ ଦେଇଛି, ସେ ବ୍ଲଗ୍ଟା ବନେଇ ଦେଇଛି। ତାର ଇଣ୍ଟ୍ରୋର ସର୍ଟଟା ମୁଁ ନେଇନଥିଲି, ତ ଏଇ ସର୍ଟଟା ମୁଁ ନେଇଯାଉଛି। ତ ପୁରା ଦେଖନ୍ତୁ ମସରୁମ୍ କେମିତି ମୁଁ ବନଉଛି। ଆପଣମାନେ ତ ଶ୍ରାବଣ ମାସରେ ଆଇଁଷ ଖାଉନଥିବେ, ଯେଉଁମାନେ ଆଇଁଷ ଖାଉନଥିବେ ଏ ମସରୁମ୍ ଟେଷ୍ଟ କରନ୍ତୁ, ଏଇଭଳିଆ ବନେଇ ଖାଆନ୍ତୁ, ଭାଇ ଫ୍ୟାନ୍ ହେଇଯିବେ ହେଲା। ତ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ, ଭିଡ଼ିଓ ଭଲ ଲାଗିବ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଚାଲ ଦେଖ ଆଉ ବନେଇ ଖାଅ। ଦେଖନ୍ତୁ ଭାଇ ମାନେ, ଆମ ଘରେ ଆଜି ହେଉଛି ଛତୁ ମସଲା। ତ ମାମା କହିଲେ ତୁ ଟିକେ ଭଲ ଲାଗିବ ନା, ତ ବାହାରିଗଲି ଆସିକି ଆଉ ପୁରା କିଶୋର ଭାଇନା ଗେଟଅପ୍ରେ ଆଉ ହେଲା। ତ ଦେଖନ୍ତୁ, ପିଆଜ ଅଲରେଡ଼ି ପୁରା ସୋରିଷ ତେଲରେ ପୁରା ଫ୍ରାଏ ହେଉଛି। ତାପରେ ଛତୁ ଅଲରେଡ଼ି ଭଜା ହେଇଯାଇଛି, ଛତୁ ଆଳୁ ଭଜା ହେଇଯାଇଛି। ଏଇଟା ଆମର ଅଦା ରସୁଣ ପିଆଜ ପେଷ୍ଟ, ଏଇଟା ଆମର ଟମାଟୋ, କାଜୁ ଆଉ ଜିରା, ଧନିଆ, ଗୁଜୁରାତି, ଡାଲଚିନି ଯୋଉଠି ପେଷ୍ଟ ହେଇଛି ଆଉ ତାର ବଢ଼ିଆ ଫ୍ଲେଭର ଦେବା ପାଇଁ ହେଲା। ଏଠି ମୋର ଚାଲିଛି WWE ଚାଲିଛି, ମୁଁ ଦେଖେ ରୋଷେଇ କରିବି। ଆଉ ଏତିକି ମସଲାରେ ରୋଷେଇ ହେବ। ଯେମିତି ନର୍ମାଲି ଆପଣ ଦେଖୁଥିବେ ଯେମିତି କଷା ହୁଏ, ପିଆଜରେ ଟିକେ ହାଲକା ଚିନି ପଡ଼ିଛି, ଟିକେ ଯେହେତୁ ଭେଜ୍ ହେଉଛି, ଭେଜ୍ରେ ଟିକେ ମିଠାସ ଲାଗିଲେ ଭଲ ଲାଗିବ। ଆଉ ହଁ, ଲାଷ୍ଟକୁ ପଡ଼ିବ ଏଇଟା। ଇଏ ଆସିକି ମଝିରେ ଠିଆ ହେଇଛି, ମୁଁ କହିଲି କିଏ ଡରିକି ଛାନିଆ। ଲାଷ୍ଟକୁ ପଡ଼ିବ ଅମୁଲ, ଅମୁଲ ଯେତିକି ଅଛି ପକେଇଦେବା ଆଉ ହେଲା। ଏଇଟା 100 ଗ୍ରାମ ଆଣିଥିଲି, ତ ଅଳ୍ପ ଅଛି ଆହୁରି। ଅମୁଲ ଲାଷ୍ଟକୁ ପଡ଼ିବ। ଇଏ ମଝିରେ ଆସିକି ନେଙ୍ଗେ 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 ଟେଙ୍ଗେ ଟେଙ୍ଗେ ହେଉଛି। ଭାଇ, ଫ୍ରିଜରେ ବରଫ ଖାଉଛି, मानना पड़ेगा इसे अपनों को। ଦେଖନ୍ତୁ ସେମାନେ, ମୁଁ ଡରିକି ଚମକିଗଲି, ମୁଁ ପୁରା ସାଇଲେଣ୍ଟ ହେଇଗଲି। ମୁଁ କହିଲି କ'ଣ ବି, ମୁଁ କହିଲି କ'ଣ ସାଇଲେଣ୍ଟ ପୁରା ହେଇଗଲି, କ'ଣ ହେଲା, କାହା ଦେହରେ ବାଜିଲା ମୋ ହାତ ଢା ହେଇକି। ତ ଏଇ ହେଉଛି କଥା, ଇଏ ଗୋଟେ ଆସିକି ଡିଷ୍ଟର୍ବ କରିବ।
ମୁଁ ରୋଷେଇ କରୁଛି, ତମେ ମତେ ହେଲ୍ପ କରୁଛ।
ହଁ, ରୋଷେଇ ଅଲରେଡ଼ି ଦେଖନ୍ତୁ ହାଲକା ହାଲକା ବ୍ରାଉନ ମୁଣ୍ଡା ହେଇଗଲାଣି ପିଆଜ। ସେପଟେ କଣ ସେଉ ଉପରେ ଚୋବେଇଲାଣି।
ସେଉ
ଆରେ ସେଉ ପକେଇଦେଲା। ଚାଲ, ଏଇଟା ସେଉ ଖାଇଲାଣି ବସିକି। ତ ଏଇ ହେଉଛି କଥା। ତାପରେ ହାଲକା ବ୍ରାଉନ ମୁଣ୍ଡା ପିଆଜ ହେଲା ପରେ
ଯଦି ପାଖରେ ସ୍ତ୍ରୀ ରହିବ ତାହେଲେ ରୋଷେଇଟା ଟେଷ୍ଟି ହେବ।
ହଁ, ରୋଷେଇ କହିଲା ସ୍ୱାମୀ ରୋଷେଇ କଲାବେଳେ ସ୍ତ୍ରୀ ପାଖରେ ହେଲେ ଟେଷ୍ଟ ହବ। ହଉ, ଟେଷ୍ଟ ହଉ, ଭଲ ନା, ଆମେ ତ ଖାଇବା। ରୁଟି ହବ, ରୁଟି କି
ରୋଷେଇ ସରିଲା ପରେ ସମସ୍ତେ କହିବେ ମୁଁ ରୋଷେଇ କରିଛି।
କ୍ରେଡିଟ୍ ନବା ଆସିଗଲେ ସବୁଥରେ ଅଣ୍ଡିରା, ଯେମିତି ମୋଦି। ହଁ, ଏଇଟା ହଉଛି ପିଆଜ ପେଷ୍ଟ ପଇଲା। କଷି ଚାଲ, କଷି ଚାଲ, ମସଲା କଷି ଚାଲ। ତ ସାମାନ ଦେଖିପାରୁଥିବ, ଅଲରେଡ଼ି ମସଲା ପୁରା କଷି ହେଇଗଲାଣି। ଦେଖ ଦେଖ, ହେଲା କିଛି ପଡୁନି। ଅଦା ରସୁଣ ପଡ଼ିକି ଦେଖନ୍ତୁ, ତାର ଅଲରେଡ଼ି ପୁରା କଷା ବାସ୍ନା, ପୁରା ଅଦା ରସୁଣ ସ୍ମେଲ୍ ବାସ୍ନା ପଳେଇଲାଣି। ଅଲରେଡ଼ି ମସଲା କଷିଗଲାଣି। ଏବେ ଆମେ ଟିକେ ହାଲକା ମସଲା ଦେବା ଆଉ ଯେମିତି ହଳଦୀ, ଲଙ୍କା ଗୁଣ୍ଡ ସବୁ, ବାକି ଯେଉଁ ମସଲା, ଧନିଆ, ଜିରା ସବୁ ଦେବା ଆଉ ହେଲା। ଗ୍ୟାସ୍ ଟିକେ ସିମ୍ କରିବା, କାହିଁକିନା ମସଲାଟା ପୋଡ଼ିଯିବ। ହାଲକା ସିମ୍ କରିକି ମସଲା ପକେଇ ତାପରେ କଷିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ମସଲା ପ୍ରିପାରେସନ୍ କରିଛି। ଏଥିରେ ଆମର ଯେଉଁ ହାଲକା ନେଇଛି ପାଣି, ତା ଦେହରେ ନେଇଛି ହଳଦୀ, ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ତାପରେ ସବଜି ମସଲା ବା କରି ପାଉଡ଼ର ହେଲା। ତାକୁ ମିକ୍ସ ମସଲା ପ୍ରିପାରେସନ୍ କରି ଅଲରେଡ଼ି ମସଲା କଷିଗଲାଣି, ଏଇଥିରେ ଦେଇଦେବା ଆଉ। ଦେଖିପାରୁଥିବେ, ଅଲରେଡ଼ି କଷି ହେଇଗଲାଣି। ତାପରେ ହାଲକା ବଢ଼େଇ ଦେବେ ଆଉ ବଢ଼େଇ ଦେଇ କଷିବେ। ସେ ଅଟୋମେଟିକ୍ ଦେଖନ୍ତୁ କଲର୍ ବାହାରିନି, କିଛି ସମୟ କଷିଲା ପରେ ଅଟୋମେଟିକ୍ କଲର୍ ବାହାରିବ। ତାପରେ ଏଇଟା ପଡ଼ିବ ହେଲା। 15 ମିନିଟ୍ କଷିଲା ପରେ ଛତୁ ପକେଇଦେବେ, ପାଣି ଦେଇଦେବେ, ରେଡ଼ି ଆଉ ହେଲା। ମସଲା କଷା ଭିତରେ ଆମ ୱାଇଫ୍ ଦେଖନ୍ତୁ କ'ଣ କରିଦେଲେଣି। ଏଠି ଆମର ଅଙ୍କଲ ଚିପ୍ସ ପପକର୍ନ ହେଲା, ଗୋଟେ ଚାଟ୍ ବନେଇ ସାରିଲାଣି। ତ ଖିଆ ହବ।
ସ୍ୱାମୀ ଏତେ ପରିଶ୍ରମ କରିବେ, ତାଙ୍କ ପାଇଁ ଏତିକି ତ କରିବାକୁ ପଡିବ ନା।
ବୋପା, କୋଉଠି ଥିଲୁ ତୁ? ଆଇଲା ବୋପା, କୋଉଠି ଥିଲୁ ତୁ? ଓହୋ।
ତମ ବାହାନାରେ ମତେ ବି ଟିକେ ଖାଇବା ପାଇଁ ମିଳିବ ନା।
ଶଳା ସବୁ ନିଜେ ଖାଇବ, କଥା କହୁଛି।
ତ ଭାଇମାନେ ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ, ତେଲ ଦେଖନ୍ତୁ ସାଇଡ଼୍ରେ ବାହାରି ପରିଲାଣି। ଅଲରେଡ଼ି ପୁରା ମସଲାଟା କୁକ୍ ହେଇଗଲାଣି, ହେଲା। ତ ଦେଖନ୍ତୁ, ଏବେ ମସଲା କୁକ୍ ହେଇଗଲାଣି। ଏବେ ଆମେ କାମ କ'ଣ କରିବା? ଅଲରେଡ଼ି 10 ମିନିଟ୍ ଉପରେ ହେଇଗଲାଣି, ମୁଁ କଷି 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 ଖାଇଲାଣି। ତାପରେ ଏ ପେଷ୍ଟଟା ଦେବା, ହେଲା। ଏ ପେଷ୍ଟଟା ଦେବା। ଆଉ ଏଇଟା କାଜୁ ବାଟଟା ଦିଆହେଲା, ଦେଖି ମସ୍ତ ଲାଗିବ। ଟିକେ ଗ୍ୟାସ୍ ଫ୍ଲେମ୍ ବଢ଼େଇଦେବେ। ତ ଭାଇମାନେ ଦେଖିପାରୁଥିବେ।
ଆସିଲି।
ଦେଖନ୍ତୁ, ତା ଗ୍ରେଭି କେମିତି ଥିକନେସ୍ ବଢ଼ିଆ ହେଇଗଲାଣି। ଅଲରେଡ଼ି କିଛି ଇଏ ହେଇନି, ହେଲା, ଆହୁରି ହବ। ଦେଖନ୍ତୁ କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା, କାରଣ କାଜୁଟା ପଡ଼ିଲା ନା, କାଜୁଟା ପଡ଼ିଲେ ମସ୍ତ ଲାଗିବ, ତା ଟେଷ୍ଟଟା କ୍ରିମି କ୍ରିମି ଲାଗିବ। ତ ବେଶୀ ମସଲା ନାହିଁ, ତେଲ ମସଲା ନାହିଁ, ଆରାମସେ ଏମିତି ବନାନ୍ତୁ। ଶ୍ରାବଣ ମାସ ଆଗକୁ ଆସୁଛି, ବନେଇକି ଖାଇବେ ଆଉ, ହେଲା। ଶ୍ରାବଣ ମାସ ତ ଅଲରେଡ଼ି ହେଇଗଲାଣି, ଭିଡ଼ିଓ ପଇଲା ବେଳକୁ ଶ୍ରାବଣ ମାସ ହେଇଯାଇଥିବ। ତ ଆପଣ ବନେଇକି ଖାଆନ୍ତୁ, ଭଲ ଲାଗିବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ ମସଲା ପୁରା କୁକ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପକେଇବା ଛତୁ। ଛତୁ ଟିକେ କଷିବା, ତାପରେ ମିଶ୍ରଣ କରିବି ଆଉ, ହେଲା। ଏବେ ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛି ଗୋଟା, ଲାଷ୍ଟ ରୁଟିଟା ଖାଇବେ ଆଉ। ହେଲା, ଏବେ ହାଲକା ଟିକେ ପାଣି ଦେବା, କାରଣ ଯେହେତୁ ଛତୁ ଆମର ଅଲରେଡ଼ି ସିଝା ହେଇଛି, ହେଲା। ହେଲା, ଗ୍ୟାସଟା ଟିକେ ହାଲକା କରିଦେବା, ଆଉ ଟିକେ ପାଣି ଦେବା ନା। ଅଲରେଡ଼ି ମସଲା ବହୁତ ସମୟ କଷା ହେଇଗଲାଣି ନା, ଆଉ କଷିବା ଦରକାର ନାହିଁ। ତ ତାପରେ ଫୁଟିଲା ପରେ କ'ଣ କରିବ? ଅମୁଲ ପକେଇଦେବେ। ଯେତେବେଳେ ଝୋଳଟା ଫୁଟିବ, ଅମୁଲ ପକେଇବେ। ତାପରେ କ'ଣ କରିବେ ନା, କସ୍ତୁରୀ ମେଥି ପକେଇବେ, ଗରମ ମସଲା ପକେଇଦେବେ। 2 ମିନିଟ୍ ପରେ ବନ୍ଦ କରିଦେବେ। ଯେ ଆପଣ ଯେତିକି ଝୋଳ ରଖିବେ, ଆପଣ କହିବେ ଭାତରେ ଗୋଳେଇ ଖାଇବାକୁ, ଝୋଳ ରେଡ଼ି। ଆପଣ କହିବେ ରୁଟି ସହିତ ଖାଇବାକୁ, ଝୋଳ ରେଡ଼ି। ବେଶୀ ମସଲା ହେବନି, ମୁଁ ଲାଷ୍ଟକୁ ଦେଖେଇବି ଖାଇଲା ବେଳେ। ବେଶୀ ମସଲା ହେବନି, ପୁରା ବୋବାଲ ଲାଗିବ, ହେଲା। ତ ଆପଣମାନେ ପୁରା ବନେଇକି ଖାଆନ୍ତୁ କଷ। ତ ଭାଇମାନେ, ଏତିକି ପାଣି ଦିଆହେଲା, ହେଲା। ତାପରେ ଫୁଟିଲା ମାନେ ଆପଣମାନେ ତାକୁ ଓହ୍ଲେଇ ଦେବେ ଆଉ। ତ ଭାଇମାନେ ଦେଖିପାରୁଥିବେ, ଆମର ଗରମ ମସଲା ରହିଲା, ଆଉ କସ୍ତୁରୀ ମେଥି, ଆମ ଅମୁଲ ସ୍ପ୍ରେ, ହେଲା। ଦେଖନ୍ତୁ, ଅଲରେଡ଼ି ଝୋଳ ପୁରା ଫୁଟି ଫୁଟି ଗଲାଣି। ଏବେ ଆମେ ପକେଇଦେବା କିଛି ଗରମ ମସଲା, ହେଲା। ଗରମ ମସଲା ପଡ଼ିଗଲା। ଏବେ କସ୍ତୁରୀ ମେଥି ପକେଇଦେବା କିଛି। କସ୍ତୁରୀ ମେଥି ପଡ଼ିଲା, ଯେମିତି କହିଥିଲି ଆପଣଙ୍କୁ, କସ୍ତୁରୀ ମେଥି ଟିକେ ପକେଇଦେବେ। ତାପରେ ଅମୁଲ। ଅମୁଲ ପକେଇଲେ ତା ଝୋଳଟା ଟିକେ କ୍ରିମ୍ କ୍ରିମ୍ ଲାଗିବ, ମସ୍ତ ଲାଗିବ, ହେଲା। ଅମୁଲ ପକେଇଦେଲେ, ତାକୁ ଗୋଳେଇ ଦେବେ। ହେଲା, ଦେଖନ୍ତୁ, ଦେଖନ୍ତୁ, ଗୋଟେ ଦେଖନ୍ତୁ, ମାର୍କ କରନ୍ତୁ, ଏଥିରେ ତେଲ ମସଲା ଅଛି, ଦେଖିଲ, ଅଦା ରସୁଣ ଫ୍ଲେଭର ଅଛି, ଅଦା ରସୁଣ ମସଲା କଷା ହେଇଛି, ତେଲ ମସଲା ଟୋଟାଲି ନାହିଁ। ଏମିତି ଖାଇବେ, ବେଶୀ ତେଲ ମସଲା ନାହିଁ, ଆରାମସେ ହେଲା। କିଛି ଆମର ରୋଗ ଫୋଗ ହେବାର ନାହିଁ, ଆରାମସେ ବନେଇ ଖାଆନ୍ତୁ। ଟେଷ୍ଟି ଟେଷ୍ଟି ଛତୁ ମସଲା କରି ରେଡ଼ି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି ବୋଧେ ଲମ୍ବା ହେଇଥିବ, ଯଦି ହେଇଥିବ ଟିକେ ଦେଖିଦେବେ ଆଉ। ଏଇ ହେଉଛି କଥା। ରହିଲି, ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ, ଜୟ ମା ଶାରଳା, ବାଏ, ଲଭ୍ you.
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?